ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଆସିକି ଟାଇମ୍ ହେଲାଣି 4ଟା ବାଜିଗଲାଣି। ଆଉ ଆମର ମାନେ ଯେଉଁଠିକି ଆସିଥିଲୁ ବୁଲିବା ପାଇଁ, ଯେଉଁଠି ଠାକୁର ଅଛନ୍ତି ହୁଡ଼ି ତଳେ, ସେ ତଳେ ଅଛି ଆମର ଗୋଟେ ବାଡ଼ି ଅଛି। ସେଠି ମୋ ଭାଇ ତାର ସବୁ ଗଛ ଲଗେଇଛି। ଆଉ ଜହ୍ନି, ଝୁଡ଼ଙ୍ଗ, ଆଉ କ'ଣ ତ ବିରି, ଆଉ ଏମିତି କ'ଣ କ'ଣ ସବୁ ଲଗେଇଛି। ଚାଲନ୍ତୁ ଦେଖିବା, ବୁଲିବା ପାଇଁ ଆସିଛୁ, ଆମ ମାନେ ବାଡ଼ିକି ବୁଲିବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଗଛ ଲଗେଇଛି। ବୋଉର ମୋର ଆସିଛୁ, ଆଉ ଝିଅଟା ଆସିନି, ତାକୁ ଥଣ୍ଡା ଯେ ଭଲ ଲାଗିଲାନି, କହିଲା ମୁଁ ଚାଲି ପାରିବିନି। ଆଉ କିଏ ଆସିଲେନି, କେବଳ ଆମ ମା ଝିଅ ଆସିଛୁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଝୁଡ଼ଙ୍ଗ ଗଛ, ବହୁତ ଝୁଡ଼ଙ୍ଗ ଲଗା ହେଇଥିଲା, ମାନେ ଖାଇ ଖାଇ ପୁରା ଆକାର ଭାଙ୍ଗି ସାରିଲାଣି। ଦେଖନ୍ତୁ ଝୁଡ଼ଙ୍ଗ, ଆଉ ଏପଟରେ ବି ଝୁଡ଼ଙ୍ଗ ସେଠି ସବୁ। ଏଇଟା ହେଉଛି ବିରି, ଏଇଟା ହେଉଛି ସବୁ ଲଗେଇଛି ବିରି। ଆଗକୁ ଟିକେ ଯିବା। ଜହ୍ନି ଗଛ ବି ଲଗା ହେଇଥିଲା, କେତେ ମୋଟା ମୋଟା ନୁଧିଆ ହେଇଛି ଦେଖନ୍ତୁ, ଶୁଖିଗଲାଣି ଏଇଟା। ଝୁଡ଼ଙ୍ଗ ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ମୋ ବୋଉ ତାର କ'ଣ ଖାଇଲାଣି, ଝୁଡ଼ଙ୍ଗ ଖାଇଲାଣି। କେତେ ଗୁଡ଼େ ଫଳ, ମାନେ ଧଳା ଝୁଡ଼ଙ୍ଗ। ଜହ୍ନି ବି ହେଇଥିଲା, ମିଠା ଲାଗୁଛି, ମାନେ ଝୁଡ଼ଙ୍ଗଟା ଏତେ ମିଠା ଲାଗୁଛି ଖାଇବା ପାଇଁ, ମାନେ ଦେଶୀ ବୋଲି। ହରଡ଼ ଗଛ, ଏଇଟା ହରଡ଼ ଗଛ। ଆଗକୁ ଦେଖିବା କ'ଣ ଲଗା ହେଇଛି। ଏଇଟା ହୁଡ଼ିଟା, ଯୁଆଡ଼େ ଅନେଇବ ଖାଲି ଜଙ୍ଗଲ। ଏ ଦେଖନ୍ତୁ, ବିରି ଗଛ ପୁରା ମରିଗଲାଣି ଲୋ, ଖରା ହେଇନି ବୋଲି।
ତଷି ଦେଇକି ବୁଣିଲା ଭେଣ୍ଡି ଗଛ ଗୁଡ଼ା ଗଲା।
ଏଇଟା କ'ଣ ଭେଣ୍ଡି ଗୁଡ଼ା ପାଲ ହେଇଛି? ଏଇଟା କ'ଣ ବୁଢ଼ା ଗୁରା?
ଆସିଲାନି ବାଡ଼ିକି।
କେତେ କେତେ ଭେଣ୍ଡି ଗୁଡ଼ା ମା, ଏତେ ଗୁଡ଼ା ନେଲ, ଭେଣ୍ଡି ବୁଢ଼ା ହେଇଯାଇଛି। ଏଇଟା ବୋଲେ ଅଛି କଷି ନେଇଗଲେନି ଆହୁରି।
ନବୁ, ଆଜି ନେଇଥିଲା ଦିଟା କଷିଟେ ହେଇଥିଲା, ଗଛଟା ମରିଗଲା ପାଣି ଅଭାବ।
ଏଠି ଟିକେ ହେଇଛି, ଗୋଟେ କଷି। ଆଉ ହେଇଥିଲା ନା?
ହଁ, ଏଇଟା ଗୋଟେ, ଆଟା ଗୋଟେ, ହଁ ଭିତରେ ଗୋଟେ, ତିନିଟା ଅଛି ଆଉ ପାଞ୍ଚଟା।
ଏଇଟା ଗୋଟେ ବୋଇତାଳୁ ଗଛ, ଏଇଟା ଦେଖନ୍ତୁ। ଆଉ କେତେଟା ହେଇଥିଲା? ପାଞ୍ଚ ଛଅଟା ଏତିକି ଗଛରେ।
ଆ ବାଟେ କର ବାଟେ ଯା।
ପାଞ୍ଚ ଛଅଟା ହେଲା। କାଲି ତ ଖାଇବାନି ପୁନି, ନହେଲେ ରାଇତା କରିଥାନ୍ତେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସେ ମଞ୍ଜି, ସେ ବୋଇତାଳୁ ଯେମିତି ଏଇଟା ବି ସେମିତି ହେଇଛି ନା। ଆଉ ଗୋଟେ ଏଇ ଭିତରେ ଦେଖନ୍ତୁ, ହାଇ ଭିତରେ ଏ ମୋ ଭିତରେ ବା ନଧିଆ ହେଇଛି, ଦେଖିକି ତୋଳିବି ନଉନ, ନଧିଆ ଖାଉଛି। ବିରି ଗୁଡ଼ାକ ପାଣି ହେଇଥିନେ ହେଇଥାନ୍ତା, ଫଳ ଫଳି ନାହିଁ। ଏଇଟା ହେଉଛି ସଜନା ଗଛ। ନୋଧିଆ ଦୁଇଟା ନେବା, ଛିଡ଼େଇ ଖାଇ ଖାଇକା ଯିବା। କଞ୍ଚା ନୋଧିଆ ଖାଇତେ ଭଲ ଲାଗେ। ଏଇଠି ଗୋଟେ ସାଇଜିଆ ନୋଧିଆଟେ ହେଇଛି ଦେଖନ୍ତୁ। ଏଇଟା ଦେଖ ନୋଧିଆକେ ଦେଖନ୍ତୁ, କେତେ ନୋଧିଆ। ମୋ ଶାଗ ଗୁଡ଼ା କେତେ ସୁନ୍ଦର ହେଇଛି ଲୋ, ଶାଗ ଗୁଡ଼ାକ ପୁରା କଅଁଳିଆ ଛନଛନିଆ ହେଇଛି। ଏଇଟା ହେଉଛି ଗାଁକୁ ରାସ୍ତା, ମାନେ ଏଇଟା ଗାଁ ଭିତର, ଏଇଟା ଛକକୁ ଯିବା ପାଇଁ ରାସ୍ତା। ଆଉ ସନ୍ଧ୍ୟା ହେଇଗଲାଣି, ଯାଉଛୁ ପଳେଇବୁ। ମର୍ଣ୍ଣିଂ ୱାକ୍ କରତେ ବଢ଼ିଆ ହେଇଛି ରାସ୍ତା ଦେଖନ୍ତୁ, ପୁରା ଘରୁ ଆସିବ ଚାଲି ଚାଲି ଯେତେ ବାଟ ପର୍ଯ୍ୟନ୍ତ ଆପଣମାନେ ଯାଇପାରିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, କେତେ ବଡ଼ ପଥରଟେ, ଏତେ ବଡ଼ ପଥର ଆପଣମାନେ ଦେଖିନଥିବେ। ଦେଖନ୍ତୁ କେତେ ବଡ଼ ପଥରଟେ, ମାନେ କ୍ୟାମେରାରେ ଏତେ ବଡ଼ ଆସୁନାହିଁ, କିନ୍ତୁ ସତରେ ଦେଖିଲେ ବହୁତ ବଡ଼ ପଥର। କେମିତି କ୍ୟାମେରାରେ ଆସୁନି ବହୁତ ବଡ଼, ନହେଲେ ଆଉ ଟିକେ ପାଖକୁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ମାନେ ସେ ଏମିତି ଡେରି ହେଇକି ଅଛି ଯେ ମାନେ କହିବ ଏଇନା ଗଡ଼ି ଆସିବ କି, କିନ୍ତୁ କେଉଁ ମାନେ ଆମେ ତ ଛୋଟ ଛୋଟରୁ ଆମେ ବି ଦେଖି ଆସିଲୁଣି। ଆଉ ମାନେ ମୋ ଅଜା ଆଇମା ବି କୁହନ୍ତି, ଆଉ ମାମୁଁ ସେମାନେ ବି ଦେଖି ଆସୁଛନ୍ତି। ଆଉ ଏଇ ପଥରଟାକୁ ସେମିତି ଅଛି, ମାନେ କହିବ ଏଇନା ଯେମିତି ଗଡ଼ି ଆସିବ ସେମିତି, କିନ୍ତୁ କିଛି ନାହିଁ ତା ତଳେ। ଦେଖନ୍ତୁ, ଖାଲି ଯେଉଁ ଗୋଟେ ଗଛ ଛୋଟ ଛୋଟ ହେଇଗଲା, ମାନେ ସେ ପଥରକୁ ଏଇ ଛୋଟ ଗଛ କିଛି ଠେକରା ମାନେ ଦିଆହେଇଛି କ'ଣ, ସେମିତି କିଛି ନୁହଁ। କ'ଣ ସମ୍ଭାଳିବ କି ଏତେ ବଡ଼, କିନ୍ତୁ ରହିଛି ଦେଖନ୍ତୁ। ଆଉ ଏଠି ଠାକୁର ତ ଅଛନ୍ତି ଉପରେ। ଦେଖନ୍ତୁ କେତେ ବଡ଼ ପଥର। ଦେଖନ୍ତୁ କେମିତି ସେ ଡେରି ହେଇକି ରହିଛି। ଜଙ୍ଗଲ ହୁଡ଼ି, ଖାଲି ପଥର। ଆଉ ରଜ ତ ଥରୁ ଦୋଳି ଅଛି ଦେଖନ୍ତୁ, କୁସୁମ ଗଛରେ ଦୋଳି ପରା ହେଇଛି। କେତେ ବଡ଼ କୁସୁମ ଗଛଟେ, ବହୁତ ପୁରୁଣା ଏ କୁସୁମ ଗଛ, କୋଳି ବି ହୁଏ, ଆଜି ପର୍ଯ୍ୟନ୍ତ ଦୋଳି ଅଛି। ତ ଚାଲନ୍ତୁ ଏବେ ଘରକୁ ପଳେଇବା, ସନ୍ଧ୍ୟା ହେଇଗଲାଣି, ଥଣ୍ଡା ବି ଲାଗିଲାଣି। ବାଡ଼ିରୁ ତ ବୁଲିକି ଏବେ ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଟିକେ ଯିବା ସ୍କୁଲ ଭିତରକୁ। ଏଇଟା ଦେଖନ୍ତୁ, ମୋ ଅଜା ଲଗେଇଥିଲେ ଓଉ ଗଛ। ଆମ ବାଡ଼ିରେ ବି ଅଛି ଓଉ ଗଛ, ଆଉ ସେଠି ବି ଲଗେଇଥିଲେ, ଏଠି ବି ଲଗେଇଥିଲେ। ଭାଙ୍ଗିଗଲାଣି ସବୁ। ଏଇଟା ଏବେ ନୂଆ ହେଇଛି। ଏଇ ସ୍କୁଲ ଯେତେବେଳେ ଥିଲା ଏଇଟା ଆମେ ଏଇଟାରେ ପାଠ ପଢ଼ୁଥିଲୁ। ଏଇଟା ହେଉଛି, ଏଇଟା ତ ଆଦିବାସୀ ଗାଁ, ଆପଣମାନଙ୍କୁ କହିଛି, ଏଇଟା ଆଦିବାସୀ ଗାଁ। କେବଳ ଆମେ ଗୋଟେ ଘର ଯାହା ରହିଛୁ ଓଝା, ଆଉ ନହେଲେ ଆଉ ସବୁ ଆଦିବାସୀ ଲୋକ ସବୁ। ଜଙ୍ଗଲ ଦେଖନ୍ତୁ। ମା ବୋଉ, ଏଇଟା କ'ଣ ଲୋ, ଏତେ ସୁନ୍ଦର ଦେଖାଯାଉଛି ଫୁଲ ଗୁରା। ଫୁଲ ଦେଖିନେ ଏଇ ପିଜୁଳି ଗଛଟା ହେଇଥିଲା, କିନ୍ତୁ ଛୋଟ ହେଇଥିଲା। ପିଜୁଳି କେତେ ଆସିଛି ଦେଖୁଛୁ ନା? ଦେଖନ୍ତୁ କେତେ ପିଜୁଳି ଭର୍ତ୍ତି ହେଇଛି ପୁରା ପିଜୁଳି। ଏଇଟା କି ଫୁଲ ବୋଉ? ଏଇଟା ମୁଁ ଖୋଜୁଥିଲି ଲୋ, ଏଇଠି ଆମର ସେଠି ଜଣଙ୍କର ଅଛି ଯେ, ଆଉ ମଞ୍ଜି ହେଲାଣି ବା ଏଇଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲଟା।
ନେଇଗଲେଣି ନା, ନହେଲେ କମ ଫୁଲ ଫୁଟିବ ନା।
ବଢ଼ିଆ ଦେଖା। ଏଇଟା ପୂଜା ହୁଏନି?
ପୂଜା ହୁଏ। ମୁଁ ତ ନେଇଥିଲି କାଲି ଠାକୁର କତିରେ ଦେଇଛି।
ଏତେ ସୁନ୍ଦର ଦେଖାଯାଉଛି ଫୁଲଟା। ଝିଅଟା ଆସିତେ ନେଇନା ପୁରା ଖୁସି ହେଇଥାନ୍ତା ଦେଖି। କେତେ ଲଗା ହେଇଛି ଦେଖନ୍ତୁ, ପୁରା ରାଉଣ୍ଡ ପୁରା। ଏଇଠୁ ଫୁଲ ଗଛ ଦେଖିଲା ବେଳକୁ ପୁରା ଲୋଭ। ଏଇଟା କେଉଁ କ୍ଲାସ୍? ଏଇଟା ଆମେ ପଢ଼ିଲା ବେଳେ ଏଇଟା ନଥିଲା ଏଇ ସ୍କୁଲଟା, ଏଇଟା ପଛରେ ହେଇଛି। ଦେଖନ୍ତୁ କେତେ ଫୁଲ ଗଛ। ଏଇଟା ଲୋ ଗୋଟେ ଆସ ଦେଖିବୁ, ଏଇଟା ଗୋଟେ ଧଳା ଟାଇପ୍ର ବୋଉ, ଏଇ ଧଳା ଟାଇପ୍ର ଫୁଲ ଦେଖିବୁ। ଗାଁ ପରିବେଶ ଆଉ କେତେ ମଜା, କେତେ ସୁନ୍ଦର ଲାଗିବ ବୁଲିବା ପାଇଁ। ଦେଖନ୍ତୁ ଖାଲି ଫୁଲ ହିଁ ଫୁଲ ହିଁ ସ୍କୁଲ ଭିତରେ ଲଗେଇ ଦେଇଛନ୍ତି। ଏଇ ପାଲା ବୋଉ ଗୋଲାପ ଫୁଲ, ଏଇଟା ଦେଖ କେତେ ବଡ଼ ବଡ଼ ବୋଉ। ଏଇଟା ଏଇ ଯେଉଁ ଚଉବରଙ୍ଗ ପାନା, ଏଇଟା କି ଫୁଲ ଥିଲା? ବେଙ୍ଗିଲି ଫୁଲ। ଏଇଟା ଚଉବରଙ୍ଗ କୁହନ୍ତି ନାଇଁ କି? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲଟେ। ୱାଓ, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଫୁଲ। ଏଇଟା ଗୋଟେ ଗଛ, କେତେ ନାଖା ଫୁଲ ଫୁଟିଛି ଦେଖନ୍ତୁ। ଫୁଲ ଗୁଡ଼ା ଦେଖିଲେ ଏତେ ମୋର ଲୋଭ, ମାନେ କହିବାର ନାହିଁ। ଏଇଟା ଗୋଟେ ଦେଖନ୍ତୁ, ଏଇ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ଝଡ଼ି ଯାଉଛି, ମାନେ ବାସି ହେଇଗଲାଣି ବୋଲି। ତ ଏଇପଟେ ଦେଖନ୍ତୁ ଘରଟା ଆମର ଦେଖାଯାଉଛି। ଦେଖନ୍ତୁ ଏଇଠୁ ସ୍କୁଲ ଘର ଦେଖାଯାଉଛି। ଏଇ ଯେଉଁ ବ୍ଲୁ କଲର୍ ଦେଖାଯାଉଛି, ଏଇ ଦେଖନ୍ତୁ ବ୍ଲୁ କଲର୍ କାନ୍ଥଟା ଦେଖାଯାଉଛି। ଆଉ ଏଇମାନେ ଯେଉଁ ବିଲରେ ଅଛନ୍ତି, ଏଇଟା ଲଗେଇବେ ବିଲାତି କୋବି ଚାଷ କରିବେ, ଏଇ ଲଗାଉଛନ୍ତି, ଚାଷ ମାନେ ଆରମ୍ଭ କଲେଣି। ଦେଖନ୍ତୁ ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ ଜଙ୍ଗଲ। ଘରେ ଆସିକି ପହଞ୍ଚିଗଲୁ ବୋଉର ମୋର, ଆଉ ଥକି ପଡ଼ିଥିଲି ବୋଲି ଟିକେ ବସି ପଡ଼ିଲି। ଆଉ ଏଠି ଝିଅଟା ମୋ ଝିଆରୀ ଡାକୁଛି, ଦେଖନ୍ତୁ କ'ଣ କରୁଛନ୍ତି ଦେଖିବା ସବୁ। ଚାଲ, ଯେଝା କାମରେ ସମସ୍ତେ ବ୍ୟସ୍ତ। ଆମ ଜଙ୍ଗଲ ଜାଗା ଦେଖନ୍ତୁ କେତେ କାଠ ଆମର ତ ଜାଳନ୍ତି, ଗ୍ୟାସ୍ ଅଛି କିନ୍ତୁ କାଠ ଜାଳନ୍ତି। ଆଉ ଖାଲି ଫାଳିଆ କାଠ ଚିରା ହେଇକି ଏମିତି ଥୁଆ ହେଇଛି ଦେଖନ୍ତୁ।
ଖାଲି ଶୁଖିଲା ମାନେ ପୁରା ଚୁଲିରେ ପୁରେଇତେ ପୁରେଇତେ ଜଳିବ। ନଳ ଫୁଙ୍କୁଛନ୍ତି, ନଳ ଖାଉଛନ୍ତି ରେ, ନଳ ଖାଉଛନ୍ତି ଇରେ, ନଳ ଖାଉଛନ୍ତି। ଏଇଟା ଲିପିବ ନା କଣ? ବାହାର ଲିପାଯିବ। ଖତର ଖାଇଛି କିଏ ବେ ଏଇଟା? ମତେ ଗୋଟେ ଦେ, ମତେ ଗୋଟେ ଦେ, ହାମୁ, ମତେ ଗୋଟେ ଦେ। ମୁଣ୍ଡ ଚୁଟି ଗୁରା କଣ ଏମିତି କିଏ କରିଦେଲାନି ତୋର?
ହେଲା, ସେଇ ଜଟା ଉପୁଡ଼ିଗଲା ଆଉ ଫଟୋ ଫଟୋ।
ହଁ, ସବୁ ନଳ ଖାଉ ଚୋବଉଛନ୍ତି, କର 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 କରିଦଉଛି। ତା ଝିଅ ଖାଉଛି, ସିଏ ଖାଉଛି। ୟା ଝିଅ ଇଏ ମୋ ଝିଆରୀ। ଖାଇଦେଲୁ, ଖାଇଦେ, ହାମ କରିଦେ, ହାମ କରିଦେ। ଆ ବଡ଼ ଆଁ କରିକି ହଁ ନଳ ପୁରେଇ ଦେ, ଫୁଙ୍କି ପକା, ଖାଇଦେ, ଖାଇଦେ।
ଫୁ କରିଦେ।
ରେ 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 ରେ। ଦେ ମତେ, ଦେ ଦେ। ଖାଇଦେମି, ଖାଇଦେମୁ, ଖାଇଦେମି ନା?
ଅପାକୁ ଦେ।
ହାମ କରିଦେମି।
ଅପାକୁ ଦେ, ଅପାକୁ ଦେ।
ନେଇଯିବ ପୁଣି।
ହେଲେ ଫଟୋ ନେଇଯାଉଛି। ଭାଇ ଖଣ୍ଡେ ଖୋଇଦେ।
ଭାଇ ଖଣ୍ଡେ କହିଦେ।
ଭାଇ ଖୋଇଦେ।
ହାମ କରିଦେ। ହଁ।
କାମୁଡ ଭାଇ, ତୁ ଟାଣି ନେଇ ଯାଉଛୁ ତା କତିରୁ। ଦେଲା ଜାଣିଛୁ।
ଏକାଥର କେଞ୍ଚି ଦବ, ପଳେଇବ। ଏଠିକି ଟ୍ୟାପ୍ରୁ ପାଣି ଭର୍ତ୍ତି ହେଉଛି ନା, ଲିପାଯିବ ଏଇଟା। ଖତର ପକେଇଛନ୍ତି। ଏଠି ଧାନ ରଖାଯିବ, ଧାନ ପାଚିଗଲାଣି ଆମର।
ହାଇରା ମାମା, ସେ ଭଳିଆ ଫୁଲ ପାଲ ତୁ
ଅନୁମତି।
ସେ ଫୁଲ ତୁ ଦେଖିନଥିଲୁ କିଲୋ?
ଏଇଠି ଦେଖନ୍ତୁ, ଆମର ହଳଦୀ ଗଛ ଲଗା ହେଇଛି। ଆଉ ଏଠି ପୋଇ ସବୁ ଏଠି ଲଗା ହେଇଛି ତ, ବେଲ, ଆମ୍ବ। ଏଇଟା ଦେଖନ୍ତୁ ସାଙ୍ଗମାନେ, ସ୍କୁଲରେ ମୁଁ ଯେ ଦେଖିକି ଆସିଥିଲି, ସେଇଟା ହେଉଛି ନାଲି ନା ହଳଦିଆ। ଏଇଟା ଗୋଟେ ହଳଦିଆ କଲର୍, ଆଉ ଏଇଟା ହେଉଛି ଏଠି ଲାଲ କଲର୍, ଟିକେ କମଳା କଲର୍, ଲାଲ ତ କମଳା କଲର୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛରେ। ଏଇଟା ମଞ୍ଜି ରଖିବା। ଏଇଠି ମଞ୍ଜି ଅଛି କି ଦେଖିନି। ଏଇଠି ଦେଖନ୍ତୁ, ଆମର କୁକୁଡ଼ା ଚରୁଛନ୍ତି, ଗଞ୍ଜା ଆଉ ଗୋଟେ ପେଣ୍ଠି। ଏଠି କେତେଟା ଅଛନ୍ତି। ଏଇଟା ଆମର ଗାଁଟା, ଏଇଟା ଆମ ଘର, ଏଇଟା ଆମ ଘର ମାନେ ମୋ ବାପ ଘର ଏଇଟା। ଆଉ ଏଇଟା ହେଉଛି ମୋ ମାମୁଁ ଘର। ଏଇଟା ମୋ ସାନ ମାମୁଁ, ବଡ଼ ମାମୁଁ ଘର। ଆଉ ଏଇଟା ମୋ ସାନ ମାମୁଁ ଘର କରିଛନ୍ତି। ତାଙ୍କର ନାହାନ୍ତି ଘରେ କେହି, ସେ ତ ଯାଉଛନ୍ତି ପଦାରେ, ସମସ୍ତେ ଅଛନ୍ତି। ଆଉ ମାମୁଁ ଚାକିରି କରିଛନ୍ତି, ସେଠି ପଦାରେ ଅଛନ୍ତି। ଆଉ ଏଠି ଦେଖନ୍ତୁ ଆମ୍ବ ଗଛ, ବାଡ଼ି, ଏଠି ଗୋରୁ ବନ୍ଧା ହେଇଛନ୍ତି। ଆଉ ଏଠି ଦେଖନ୍ତୁ କେତେ ଆମ୍ବ ଗଛ ଅଛି ପଡିଛି। ଇଏ ହସୁଛି, ଖାଉଛି ନଳି। ଏଇଟା ଗୋଟେ ପ୍ରକାର ଫୁଲ ଦେଖନ୍ତୁ, ପିଙ୍କ କଲର।
ପାଚିଛି ମାମା ଏଇଟା।
ପିଙ୍କ କଲର।
ମାମା ଲୋ, ଏଇଟା ପାଚିଛି।
ସେଇଟା ପାଚି ଯାଇଛି, ତା ମଞ୍ଜି ଆଇମାକୁ କହିଥିବୁ ରଖିଦେଇଥିବ।
ଝିଅ।
ଝିଅ।
ମାମା।
ଝିଅ, ଝିଅ। ଏଇଟା ଆମ ଗୋରୁ ଗୁହାଳ ଏଇଟା। ଆଉ ଗୋରୁ ପଳେଇ ଆସିଲେଣି। ଏଇଠି ଦେଖନ୍ତୁ ଘର ସାମ୍ନାଟା ଆମର। ଆଗରୁ ବି ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଆମ ଘର, ଏମିତି ଭିତରେ ବି ଦେଖେଇଥିଲି। ଆଁ ଓଉ ନା ନା ନା, ଆମେ ପଳେଇ ଆସିଲୁଣି, ଆମ ଉପରେ ଓଉ ପଡ଼ିଯିବ। ତ ଘର ଭିତରେ ତ ଦେଖିଥିଲେ ଆପଣମାନେ, ତଥାପି ମୁଁ ଦେଖେଇବି ପଛରେ। ଆମେ ଟିକେ ବସି ପଡ଼ୁ ଝିଅର ମୋର। ଆଇଲୋ ବାପୁଲୋ, ବାପୁଲୋ, ଚଢ଼େଇ ବାପୁଲୋ, କେତେ ଥିଲେ ଲୋ, ଉଡ଼ିଗଲେ ପୁରା ଘାଡ଼ ହୋଇ। ଏ ଝିଅ ପିଜୁଳି ପାରିଲା ତ ସେଥିପାଇଁ ଉଡ଼ିଗଲେ। ଡାଳ ଭାଙ୍ଗିଯିବ ପା, ଏତେ ଜୋରେ କ'ଣ କରୁଛନ୍ତି? ଡାଳ ଭାଙ୍ଗିଯିବ। ପାକିଳିଆ ଗୋଟେ ଆନୁ, ଦେଖୁନୁ କଷିଟା।
କଷିଟାକୁ ବିଛେଇଛି।
ଏଇ ଦେଖନ୍ତୁ, ଏଇ ଚଢ଼େଇ।
ଛାତ ଉପରେ।
ତୁ ଚଢ଼େଇ ଗୁରା ସେ ଆସି ବସିକି ଇଏ ହଉଥିଲେ, ତୁ ଦେଲୁ ଇଏ କରି। ପାକିଳି ନେଇ କଷିଟା। ବାଡ଼ି ପିଜୁଳି ମିଠା ଲାଗିବ ଯାହା ନେବି। ଆଉ ବେଶୀ ପାକଳି ଗଲେ ଭଲ ଲାଗିବ, ଦାନ୍ତ ଲଗା ହେଇଥିଲେ।
କୁକୁର ଛୁଆ।
ଆଣିକି ପତଳେଇ ପତଳେଇ କରିକି ଆଣେ, ମୋଟା କର ନାହିଁ ଜମା।
କାଇଁ ମୋଟା କରିଛି କି?
ପୁରା ପତଳା କର, ସେଇନାକେ ଶୁଖିବ, ସେଇନାକେ ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ଆଗେ ଖାଲି ବାଲିଟାକ ହେଇଯାଉ, ବାଲିଟାକୁ ବସିଗନେ ତାପରେ ଯାଇକି ଆଉ ଥରେ ନିପିଦେନେ ଯାଇକି ଆଉ ବାଲି ଉଠିବନି। ସାଙ୍ଗମାନେ ଦେଖନ୍ତୁ, ଏବେ ଡଙ୍ଗା ତିଆରି ଆମର ସରିଗଲା।
ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡଙ୍ଗା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ହେଉଛି ଫୁଲ ଡଙ୍ଗା, ପତାକା ଲାଗିଛି। ଏଇଟା ହେଉଛି କଦଳୀ ପଟୁଆ। ଏଇଟା ପାଣିରେ ଥୋଇଲେ ଭାସିବ। ଦେଖନ୍ତୁ।
ଆଉ ଏଇଟା ହେଲା ଅରୁଆ ଚାଉଳ, ଏଇଟା ଦିଆ।
ଏଠି ରେଡ଼ି କରି ରଖିଛୁ। ରାତି 4ଟାରୁ ଉଠିକି ଯିବୁ। କେଉଁଠିକି ଯିବୁ ଠିକ୍ ନାହିଁ। ଗଡ଼ିଆକୁ ଯାଉଛୁ କି ନଈକି ଯାଉଛୁ, ବନ୍ଧକୁ ଯାଉଛୁ, କିନ୍ତୁ ଯିବୁ ଯେଉଁଠିକି ହେଲେ। ଆଉ ତ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆମ ପୁଅ ଦେଖ, ଏଇଠି ଖାଉଛି ଟ୍ୟୁସନରୁ ଆସିକି ପରଟା ଆଉ ମଟର ତରକାରୀ। ଆଉ କାଲି ପାଇଁ ତ ଗ୍ରହଣ ଲାଗିବ ବୋଲି ରୋଷେଇ ହେଉଛି ଘରେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।